ଶର୍ମିଷ୍ଠାଙ୍କ ଭୁବନେଶ୍ୱର ଘରେ ଏବଂ ଅଫିସରେ ଚାନ୍ଦବାଲି ପୋଲିସର ତିନି ଜଣିଆ ଟିମ୍ ଛାନଭିନ କରୁଛନ୍ତି। ବାସଭବନ ସହିତ ଅଫିସରେ ମଧ୍ୟ ରେଡ୍ ଚାଲିଛି। ଘର, ଏୟାରଫିଲ୍ଡ ଥାନା, ସ୍କାଏ ଟାୱାର ଆପାର୍ଟମେଣ୍ଟରେ ଚଢ଼ାଉ। ସମ୍ପୂର୍ଣ୍ଣ କାର୍ଯ୍ୟାଳୟରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ ହୋଇଛି। ବାସଭବନ ସହିତ ଅଫିସରେ ଚାଲିଛି ରେଡ୍। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଏ ସମ୍ପର୍କରେ ଅଧିକ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ। କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଚାନ୍ଦବାଲି ପୋଲିସ, କ୍ଷମା କରିବେ, ଚାନ୍ଦବାଲି ପୋଲିସ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରୁଛି। ଶର୍ମିଷ୍ଠାଙ୍କ ଭୁବନେଶ୍ୱର ଘରେ ଏବଂ ଅଫିସରେ ରେଡ୍ ପଡ଼ିଛି। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ଶର୍ମିଷ୍ଠାଙ୍କ ଭୁବନେଶ୍ୱର ଘରେ ଏବଂ ଅଫିସରେ ଚାନ୍ଦବାଲି ପୋଲିସର ତିନି ଜଣିଆ ଟିମ୍ କରୁଛି ଛାନଭିନ। ବାସଭବନ ସହିତ ଅଫିସରେ ଚାଲିଛି ରେଡ୍। ଘର, ଏୟାରଫିଲ୍ଡ ଥାନା, ସ୍କାଏ ଟାୱାର ଆପାର୍ଟମେଣ୍ଟରେ ଚଢ଼ାଉ ଚାଲିଛି। ଇଏ ଚିତ୍ର ଆମେ ସ୍କାଏ ଟାୱାର ଦେଖାଉଛୁ, ଯେଉଁଠି ଶର୍ମିଷ୍ଠା ରୁହନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଚାଲିଛି, ଖାନତଲାସି ଚାଲିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ଅଧିକ ଆଲୋଚନା କରିବା, ଆମ କ୍ରାଇମ୍ ରିପୋର୍ଟର ଅରୁଣ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ବିସ୍ତୃତ ସୂଚନା?
ବହୁତ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଚାନ୍ଦବାଲି ଥାନା ପୋଲିସ ବର୍ତ୍ତମାନ ତାର ଅପରେସନ ଜୋରଦାର ଆରମ୍ଭ କରିଛି। ଦେଖିବେ କି ଏ ଭିତରେ 6 ଜଣଙ୍କୁ ଗିରଫ କରାଗଲାଣି। ଆଜି ଯାହାକି ସବୁଠାରୁ ବଡ ଖବର ହଉଛି କି ଯେ ସମ୍ପୂର୍ଣ୍ଣ ଅଫିସରେ ଆଉ ଶର୍ମିଷ୍ଠା ରାଉତଙ୍କ ଘରେ ବର୍ତ୍ତମାନ ଚାନ୍ଦବାଲି ଥାନା ପୋଲିସର 3 ଜଣିଆ ଟିମ୍ ରେଡ୍ କରୁଛନ୍ତି। ଆଉ ଅଫିସ ଭିତରେ ରେଡ୍ କରିବା, ଏ ସହିତ ଘର ଭିତରେ ମଧ୍ୟ ରେଡ୍ କରୁଛନ୍ତି। ଘର ଭିତରୁ, ଅଫିସ ଭିତରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ଯାହାକି ବର୍ତ୍ତମାନ ସୂଚନା ରହିଛି। ତ ଚାନ୍ଦବାଲି ଥାନା ପୋଲିସର 3 ଜଣିଆ ଟିମ୍ ଆଜି ଆସିଥିଲେ, ଯାହାକି 4ଟାରୁ 5ଟା ସମୟ ହିଁ ଏଇ ରେଡ୍ କରିଥିବା କଥା ଯାହାକି ବର୍ତ୍ତମାନ ଗୋଟେ ଖବର ଆସୁଛି। ଏଇ ସମୟରେ ଦେଖିବେ କି ପୋଲିସ ଯାହାକି ଅଫିସ ଭିତରେ ଯେତେବେଳେ ରେଡ୍ କରିଛି, ଛାନଭିନ କରିଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଡକୁମେଣ୍ଟ ଜବତ କରିଛି। କାହିଁକି ନା ଦେଖିବେ କି ଯୋଉ କୁହାଯାଉଥିଲା କି ନିରଞ୍ଜନ ସେଠୀଙ୍କ କଥା କୁହାଯାଉଛି, ଏ ସହିତ ରଞ୍ଜନ ନାୟକଙ୍କ କଥା କୁହାଯାଉଛି, ଏ ସହିତ ଯୋଉ ଏଇ ହତ୍ୟାକାଣ୍ଡର ସମ୍ପୃକ୍ତି କଥା କୁହାଯାଉଛି, କୋଉଠି ନା କୋଉଠି ସେ ଅଫିସ ଭିତରୁ କିଛି ପ୍ରମାଣପତ୍ର ପାଇଛି। ଏ ସହିତ ନିରଞ୍ଜନ ସେଠୀଙ୍କ ସମ୍ପର୍କ ବାବଦରେ ହିଁ ଅଧିକ କିଛି ତଥ୍ୟ, ଇନଫର୍ମେସନ ପାଇଥିବା କଥା ଯାହା ଜଣାପଡୁଛି। ନିହାତି ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଅଫିସରେ କୋଉଠି ନା କୋଉଠି ସିସିଟିଭି ଏଇ ଫୁଟେଜ ମଧ୍ୟ ରହିଥିବ। ହୁଏତ ସେ ହାର୍ଡଡିସ୍କକୁ ମଧ୍ୟ ପୋଲିସ ଜବତ କରିଥାଇପାରେ, ହୁଏତ ସେଠୁ ମଧ୍ୟ କିଛି ପ୍ରମାଣ ପାଇଥାଇପାରେ। ଏଥିପାଇଁ କି ଏ ସିସିଟିଭି ଫୁଟେଜ, ହାର୍ଡଡିସ୍କ କଥା କୁହାଯାଉଛି ଯେ କି ଆମେ ଯଦି କହିପାରିବା ଏଇ ଘର ଭିତରେ ଆମେ କୋଉଠି ନା କୋଉଠି ଅଧିକ କିଛି ଇନଫର୍ମେସନ ମିଳିଥିବ ବୋଲି ଆଲୋଚନା କରାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ପୋଲିସକୁ ଇଏ ଗୋଟେ ଜୋରଦାର ଅପରେସନ ଆସିଛି ଆଉ କୋଉଠି ନା କୋଉଠି ଏ ଅଫିସ ଭିତରୁ ହିଁ ଅଧିକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରୁଥିବା କଥା କୁହାଯାଉଛି।